କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଏଚ୍ ଆମେ ଦେଖମା ପୁନରୁଦ୍ଧାର ନରସିଂହନାଥ। ନରସିଂହନାଥରେ ଏସବୁ ଜିନିଷ ଥିଲା, ହେଲେ ଥାଇକରି ବି ନାଇଁ ଥିଲା ବାଗେର। ଆମେ ଯେବେ ଯାଉଥିନା ଦେଖବାକେ ଆମକେ ବହୁତ କଷ୍ଟ ହଉଥିଲା। ତ ଇ ବର୍ଷ 2023କେ ସବୁ ପାଖେ ପାଖେ ଯାଇକରି ଯେନ୍ ଲୋକମାନେ ଆବରିକରି ଜାଗାକେ ଠେଚା କୁତା ସେଇ ଜାଗାରେ ଘର ମାନେ ବନେଇକରି ଜାଗାକେ ପୁରା କେଚା କରିଦେଇଥିଲେ। ତ ସେ ଜାଗାନୁ ସେ ସମକୁ ହଟେଇ କରି ଫେର ଥରେ ଆଗର ମିତାର ଜାଗାକେ ପୁରା ଫଏଲ କରାହେଇଛେ। ଖୁଲା ମେଲା ଦେଖିପାରୁଥିବେ। ପହେଲା ଆପଣମାନେ ଯଦର ବି 10 ବରଷ, 10 ବରଷ ତ ଆପଣମାନେ ଜାଣି ପାରନ୍, 20 ବରଷ ଆଗ ଯଦି ଆପଣମାନେ ଯାଉଥିଲେ କିଏ ବି ଦେଖିଥିବେ, ଏଇ ଜାଗାଟା ଏନ୍ତେଇ ଫଏଲ ଥିଲା। ସେନ ଘର ଦ୍ୱାର କିଛି ନେଇଥାଇ, ଠେଚା କୁଚା କିଛି ନେଇଥାଇ, ପରିଛା ଫଏଲ ଥିଲା। ତ ଠିକ୍ ହେନ୍ତା ସବୁ ଘର ଦ୍ୱାରକେ, ସବୁ ଦୋକାନୀ ମାନକେ ପାଖେ ପାଖେ ଆବରି ଆବରି ଘର ଦ୍ୱାର ଯେନ୍ ବନେଇ ପକେଇଥିଲେ, ସବୁକୁ ଅଲଗେଇ ଦିଆ ହେଇଛେ। ଆରୁ ଖାଲି ଦେଖବାର ଜିନିଷ ମନ୍ଦିର ମାନେ ସେନ ଅଛେ। ଆମର ବଜରଙ୍ଗ ବଲି କହୁନ୍ କି ଆମର କୃଷ୍ଣ ଭଗବାନର ଲୀଳାର ଯେନ୍ ଅଛେ ଦୃଶ୍ୟ ବନା ହେଇଛେ, ସେ ସବୁ ଜିନିଷ ଖାଲି ଅଛେ, ବାକି ସବୁ ଜିନିଷକେ ଅଲଗେଇ ଦିଆ ହେଇଛେ। ତ ସେ ଜିନିଷ ଆପଣମାନକେ ଆମେ ଇହାଦେ ଦେଖଉଛୁ, ଦେଖିପାରୁଥିବେ। ତ ଇନ ମହାଭାରତର ବି କେତେଟା ମୂର୍ତ୍ତି ବନା ହେଇଛେ, ସରସଜ୍ଜା ଅଛି ଏଇ ଜାଗାରେ। ମହାଭାରତର ସରସଜ୍ଜା ଯେନ୍ ପାଇଥିଲେ, ସେ ସରସଜ୍ଜା ମୂର୍ତ୍ତି ଫେର ବନା ହେଇଛେ। ଆମର ଅର୍ଜୁନ ଆରୁ କୃଷ୍ଣ ଭଗବାନ ସାରଥୀ ହିସାବେ ଯେନ୍ ଥିଲେ, ସେ ଚିତ୍ର ବି ବନା ହେଇଛେ। ସେ ଯେନ୍ ଘୋଡ଼ା ଗାଡ଼ିରେ ଯୁଦ୍ଧ କରି ଯାଉଥିଲେ, ସେ ଘୋଡ଼ା ଗାଡ଼ି ବନା ହେଇଛେ। ଏନ୍ତେ ଏନ୍ତେ ବହୁତଟେ ଜିନିଷ ବନା ହେଇଛେ, କିନ୍ତୁ ଆମେ ଯେବେ ବି ଯାଉଥିନା ଦେଖବାର୍ କେ ନାଇଁ ପାଉଥାଇ ସେ ସବୁ ଜିନିଷ। ସେଟା ସବୁ ଲୁକନିଆ ଲୁକନିଆ ଜାଗା ହେଇଯାଇଥିଲା। ତାର ଆଖେ ପାଖେ ସବୁଠାନେ ଘର ବନେଇ ଦେଇଥିଲେ ଡୁବକୁ ଡୁବକୁ କୁରିଆ ବାଗେର। ବେପାରୀ ମାନେ ଆସିକରି ଆବରି ଆବରି କରି, ସେଥିର୍ ଲାଗି ଆମେ ସିଧାସଳଖ ଦେଖି ନାଇଁ ପାରୁଥାଇ ଯେବେ ବି ଯାଉଥିଲା। ତ ସେ ସବୁ ଜିନିଷକେ ଗୁଆଟି କରି ଏଭେ ସବୁ ଦୋକାନୀ ମାନଙ୍କୁ ସେନୁ ହଟେଇ ଦିଆ ହେଇଛେ, ଅଲଗେଇ ଦିଆ ହେଇଛେ। ଦେଖି ପାରବେ ଯେନ୍ତା ଦର୍ଶକ ବନ୍ଧୁ ଇନକେ ଆଇଲେ, ଭକତ ମାନେ ଇନକେ ଆଇଲେ ବୁଲି ପାରବେ, ତାଙ୍କର ମନ ବେହଲେଇ ପାରବେ ସେଲ୍ଫି ଫେଲ୍ଫି ନେଇକରି। ଠିକ୍ ସେଥିର୍ ଲାଗି ଏଜ୍ ପୁନରୁଦ୍ଧାର ନରସିଂହନାଥ ବୋଲିକିରି ଆମେ ଯେନ୍ ଟାଇଟିଲ୍ ଦେଇଛୁଁ, ସେଟା ହକିକତ। ଆପଣମାନେ ଏବେ ଥରେ ଆସିକରି ଦେଖୁନ୍ ନରସିଂହନାଥ କେନ୍ତା ବଢ଼ିଆ ଲାଗୁଛି। ବହୁତ ସୁନ୍ଦର କାମ ଚାଲିଛେ। ଏଇଟା ଆମେ ଦେଖାଉଛୁ ଆପଣମାନକେ, କାମ ଚାଲିଛେ। କାମ ଆଇବା ମେଲା ତକ୍, ବୈଶାଖ ମେଲା ତକ୍ ଇ କାମ ପୁରା ହେଇଯିବା। ବୈଶାଖ ମେଲାକେ ଯଦର ବି ଆପଣମାନେ ଆଇବେ, ବହୁତ ସୁନ୍ଦର ଇନର ଛବି ଦେଖବାର୍ କେ ପାଇବେ। ନରସିଂହନାଥ ପୁନରୁଦ୍ଧାର। ତ ଦେଖୁନ୍, ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆରୁ ସବୁ ଜିନିଷ ଦେଖୁନ୍। ଇହାଦେ ତକ୍ ଯଦର ବି ଇ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର୍ ବେଲେ ସବସ୍କ୍ରାଇବ କରି କରି ରଖୁନ୍। ଏନ୍ତେ ଏନ୍ତେ ନୂଆ ନୂଆ ଅପଡେଟ୍ ମାନେ ଆମେ ଆପଣମାନଙ୍କର ପାଖକେ ପହଞ୍ଚଉଥିସୁଁ ସବୁବେଲେ। ତ ଯଦି ବି ସବସ୍କ୍ରାଇବ କରିକିରି ରଖବେ ଚ୍ୟାନେଲକେ, ତ ଟପ କରି ଆପଣମାନଙ୍କର ନିକେ ଆମର ଯେତେବେଲେ ବି ନୂଆ ନୂଆ ଅପଡେଟ୍ ଆପଣମାନଙ୍କର ତକ୍ ପହଞ୍ଚାବାର ଚେଷ୍ଟା କରମୁ, ନୋଟିଫିକେସନ୍ ପହଞ୍ଚିଯିବା।
ଭୀଷ୍ମ ପିତାମାର ଶରଶଯ୍ୟା ଆପଣମାନେ ଯେନ୍ ଦେଖୁଛନ୍, ଇହାଦେ ଶରଶଯ୍ୟା ଇଟା ବି ଲୁକି ଯାଇଥିଲା, ବାଡ଼ା ଭିତରେ ଥିଲା। ଇହାଦେ ବାହାରେ ଆମେ ଦେଖବାର୍କେ ପାଉଛୁଁ। ବିଲକୁଲ ଛି କରି ଆମେ ଦେଖିପାରମା। ବହୁତ ସୁନ୍ଦର ଲାଗୁଛେ ଏବେ। ଇନ ବସିକରି ଲୋକ ସେଲ୍ଫି ନଉଛନ୍, ଠିଆ ହେଇକରି ସେଲ୍ଫି ନଉଛନ୍। ଇ ସବୁ ସୁବିଧା ନେଇ ଥାଇ। ଇନ ବାଡ଼ା ଦେଇ ଦେଇଥିଲେ, ବାଡ଼ା ଭିତରେ ଏଇ ଜିନିଷ ଥିଲା, ବାଡ଼ା ବାହାରୁ ଏଇ ଜିନିଷକେ ଦେଖୁଥିଲେ ଲୋକମାନେ। ତ ଦେଖିପାରୁଥିବେ ଚାରିକୁତି ଆମେ
ଆମେ ମଝାରେ ଠିଆ ହେଇକିରି ଆପଣମାନଙ୍କୁ ନରସିଂହନାଥର ଇହାଦେର କେନ୍ ଚିତ୍ର, ସେ ଚିତ୍ର ଦେଖାବାର
ବଡ଼ ବଡ଼ ବେଲେ ଘେ ଘେ କ୍ୟାମେରାକେ କିନ୍ଦ୍ରାବାକେ ଚେଷ୍ଟା କରୁଛୁ। କେନ୍ତେ ଖୋଲା ମେଲା କରି ଦିଆ ହେଇଛେ। ଆଖର ପାଖର ଯାହା ଥିଲେ
ଆଗ ପକ୍କା ଥିଲା, ବର୍ତ୍ତମାନ ତ ସେଇଟା
ଦୁକାନୀ ମାନେ ଆବରି କରି ମାଡ଼ି ବସିଥିଲେ, ସେମାନଙ୍କୁ ଇନୁ ହଟେଇ ଦିଆ ହେଇଛେ।
କିନ୍ତୁ ସେନର୍ ଯେତ୍କି ବି ଘର ଦୁଆର ମାନେ ଥିଲା, ସବୁ ଇହାଦେ ଭାଙ୍ଗି ଦିଆ ହେଇଛି।
କାମ ଚାଲିଛେ।
ନୂଆ
ବେଲ ଗେଟି ସବୁ ଜିନିଷ ଗଦା ହେଇଛେ। ଆପଣମାନେ ଦେଖିକିରି ଅନୁମାନ କରିପାରୁଥିବେ ଯେ ଇନ କାମ ଚାଲିଛି।
ସାଇଡ୍ ବନୁଛେ ସବୁ, ବସବାର ଉଠବାର ସବୁ ଜାଗା, ସବୁ ଟୋଟାଲ ଜିନିଷ ବନା ହଉଛି।
ଇ କାମ ସରିଗଲେ ଦେଖବାର ମଜା ଅଲଗା ବଦଲିଯିବା।
ତ ଆଗେ ଆପଣମାନେ ଅନେକ ଥର ହେଇଥିବେ, କିନ୍ତୁ ଇଥର ଯେତେବେଲେ ବି ଆପଣମାନେ ଆସିବେ ନରସିଂହନାଥକେ, ତ ସେନର୍ ନଜାରା କହୁନ୍ କି ସେନର୍ ଚିତ୍ର କହୁନ୍ କି ସେନର୍ ଫଟୋ କହୁନ୍,
ଇନ ବହୁତଟେ ଜିନିଷ ବି ବନିଯିବା। ଆମେ ପଚରଉଥିନୁ ଇହାଦେ ଆଜ୍ଞା ମାନକେ, ଆଜ୍ଞା ମାନେ କହୁଥିଲେ ଇହାଦେ ଯେନ୍ ଠିକା ନେଇଛନ୍, କାମ କରୁଛନ୍, ସେ ଆଜ୍ଞା ମାନଙ୍କୁ ଆମେ ପଚରଉଥିନୁ। ଆଜ୍ଞା ମାନେ କହୁଥିଲେ ଇନ ବହୁତଟେ ଜିନିଷ ବନବାର ବାକି ଅଛି।
ସେନ ଦେଖବାର୍ ଗୋଟେ ଅଲଗା ରଙ୍ଗ ରୂପ ଲାଗୁଛି।
ତ ଆମେ ଫେର୍ ଆଇବାର୍କେ ଚେଷ୍ଟା କର୍ମୁ ଯେ ବୈଶାଖ ମେଲାକେ ଇ ସବୁ ଜିନିଷ ବନି ଯାଇଥିବା ବୋଲି ଆଜ୍ଞା ମାନେ ଯେହେତୁ କହୁଛନ୍, ତ ବୈଶାଖ ମେଲାକେ ହେଇକରି ଦେଖମା ଫେର୍ କେତେ ବନିଥିବା, କାଣା ନି ହେବା।
ଦେଖିପାରୁଥିବେ। ଆମେ ଆପଣମାନକେ ମଝା ପଡ଼ିଆ ଇଟା ବନୁଛେ ଜାଗାଟା। ଦେଇକରି ଟିକେ ଦେଖବାର୍ ଲାଗି ଆମକେ ଯାଇପାରନା, କିନ୍ତୁ ଯିବାର ନାଇଁନ।
ଆଉ ଫେର୍ ଆପଣମାନଙ୍କର ତକ୍ ଆମେ ସେ ଅପଡେଟ୍ ବି ପହଞ୍ଚାବାର୍କେ ଚେଷ୍ଟା କର୍ମୁ।
ଯେତେବେଲେ ମାର୍କେଟ ଭିତର ଡେବ୍ରି ଆଡ଼େ ଏଇ ସବୁ ଜିନିଷ ବନା ଚାଲିଛି। ଆଉ ଖୁଜନି ଆଡ଼େ ଯେନ୍ ଘର ମାନେ ଥିଲା, ସବୁ ଘର ମାନେ ବି ଭାଙ୍ଗି ଦେଇକିରି ଦେଖିପାରୁଥିବେ ଆପଣମାନେ। ଆମେ ଦେଖାବାର୍କେ ଚେଷ୍ଟା କରୁଛୁ ଆପଣମାନଙ୍କୁ। ଖୁଜନି ଆଡ଼େ ଯେନ୍ ଢୁକଲେ ବି ଖୁଜନି ଆଡ଼େ ଥିଲା, ସିଆଡ଼େ ବି ନୂଆ ବିଲ୍ଡିଂ ମାନେ ବନୁଛି। ଆଉ ବେଢ଼ା ଦେଇକିରି ଇ ପାଞ୍ଚ ପାଣ୍ଡବ କହୁନ୍ କି ଅର୍ଜୁନ କହୁନ୍, ଏଟା ଯେନ୍ ଅଛନ୍, ଅର୍ଜୁନର ସାରଥୀ ହେଇଛନ୍ ଆମର୍ କୃଷ୍ଣ ଭଗବାନ। ଏଟା ଘୋଡ଼ା ଦେଖିପାରୁଥିବେ ଆପଣମାନେ। ବରାବର ଆମେ ସ୍କ୍ରିନରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ତ ଏଇ ସବୁ ଜିନିଷ ଘେରା ଦେଇକିରି ବାହାରୁ ଦେଖ, ସେଠି ବାଡ଼ା ଦିଆ ହେଇଥିଲା, ଲୁହାର ବାଡ଼ା। ତ ଇହାଦେ ଆରୁ ସେ ଜିନିଷ ସବୁ ନାଇନ, ସବୁ ଅଲଗେଇ ଦିଆ ହେଇଛି। ସେଠି ତାର ପାସ୍କେ ଯାଇକିରି ତାର ସାଙ୍ଗେ ବସିକିରି ଫଟୋ ଘିଚେଇ ହଉଛି। ଆଗ ସେ ଭିତରକେ ଯାଇ ନାଇଁ ହଉଛି। ଇହାଦେ ପୁରା ଭିତରକେ ଯାଇକିରି ସବୁ ଜିନିଷ କରି ହଉଛି। ତ ଏଇଟା ସବୁ ଆମେ ଦେଖାନୁ ବାହାରର ଜିନିଷ, ଭିତରର ଜିନିଷ ଫେର୍ ଦେଖାମା ଆମେ। କିନ୍ତୁ ଆମେ ଗୋଟେ କଥା କହମୁ ଆପଣମାନକେ ଦର୍ଶକ ବନ୍ଧୁମାନେ ଯେ ଆଗ ଆପଣମାନେ ଆସିଥିଲେ, ଇହାଦେ ଆସିକରି ଦେଖୁନ୍, ଇହାଦେ ଅଲଗା ଟାଇପ୍ର ଲାଗୁଛି।
ତ ଚାଲୁନ୍ ଯିମା ସିଂହଦ୍ୱାର, ଆମର୍ ମନ୍ଦିରର ସିଂହଦ୍ୱାର ଢୁକମା। ଏଇଟା ଦେଖିପାରୁଥିବେ ସିଂହଦ୍ୱାର ଭିତରକେ ଢୁକମା, ଦେଖମା।
ଚାଲୁନ୍ ଇହାଦେ ଢୁକମା ଭିତରକେ।
ଇହାଦେ ତ ମନ୍ଦିର ମହାପ୍ରଭୁଙ୍କର ପାଖକେ ଯାଇ ନି ହୁଏ, ଫେର୍ ବି ଆମେ ଭିତରକେ ଟିକେ ଯାଇକରି ଦେଖମା କାଣା ସବୁ ସେନର ପରିବେଶ, ସେ ଜିନିଷ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କର୍ମା।
ଏଟା ସିଂହଦ୍ୱାର।
ଚାଲୁନ୍ ଦେଖମା। ସପୁଆ ଯୁଡ଼େ ଭୁଜନି ଆଡ଼େ ବସିଛନ୍, ସାପ ଯୁଡ଼େ ଧରିକିରି ଦେଖିପାରୁଥିବେ।
ଏଟା ଗେଟ୍ ଭିତରେ ସପୁଆ ମାନେ ବସିଛନ୍।
ଏଟା ସବୁ ବେପାର ହେ, ସାପ ଧରିକିରି ବେପାର ହେ। ଏନ୍ତା ସପୁଆ ମାନେ ଯେବେ ବି ଦେଖିବେ ଆପଣମାନେ, ସାପକେ ମାନେ ଧରିକିରି ଭୁକେ ମାରୁଛନ୍, ଅଲଗା କଥା କିଛି ନାଇଁନ। ତାକର ପେଟ ପୁଷବାର୍ ଲାଗି ସାପର ପେଟକେ ମାରୁଛନ୍।
ଦାନ କର ଦାଦା ବୋଲସି।
ଏମାନକେ ପାପ ବି ନାଇଁ ଲାଗବାର୍। ମହାପ୍ରଭୁ ବି ଅଜବ ଲୀଳା କହେମା କାଣେ କି ଯେ ଯେନ୍ତା କରବା ସେ ସେନ୍ତା ଫଲ ପାଏବା।
ଏଟା ଦାଁତ ନି ଚାବେ, ଦାଁତ ଭାଙ୍ଗଲାଟା ସବୁ।
ତ ଆମେ ସବୁବେଲେ ଭଲ୍ କରବାର୍କେ ଚେଷ୍ଟା କର୍ମା ଆରୁ ଭଲ୍ ପାଏବାର୍କେ ଚେଷ୍ଟା କର୍ମା। ଯେ ଜାଣା କରୁ ସେ ସେନ୍ତା କରୁଛେ, ମୁଇଁ ବି କର୍ମି, ସେ ଜିନିଷ୍ ନାଇଁ ଭାବବେ ଆପଣମାନେ କେବେ। ଭଲ୍ ଜିନିଷ୍କେ ସବୁବେଲେ ଅପନାବାର୍କେ ଚେଷ୍ଟା କରବେ। ଭଲ୍ଟା ସବୁବେଲେ ଭଲ୍ ଏ। ଦ୍ୱାପର ଯୁଗ କହୁନ୍ କି ତ୍ରେତୟା ଯୁଗ କହୁନ୍, ଆମର୍ ଯେନ୍ ଇତିହାସ ଅଛି, ସେଟାକେ ବି ଇଞ୍ଚରେ ଦେଖୁନ୍, ଆପଣମାନେ ଜାନବାର୍କେ ଚେଷ୍ଟା କରୁନ୍।
ଡାକିଦେବେ ସବକେ, ଗେଟ୍ ଦେବେ ଇହାଦେ ଦେଖୁଥା।
ସବୁ ଯୁଗେ ଭଲଟା ଭଲ୍ ଏ, ଖରାପଟା ଖରାପ ଏ।
12 ବାଜିଲାନ।
ଯିଏ ଖରାପ କାମ କରବା ସେ ଖରାପ ଫଲ ପାଇବା, ଯିଏ ଭଲ୍ କାମ କରବା ସେ ଭଲ୍ ଫଲ ପାଇବା।
ଆଉ ପୋଲିସ ମାନକେ ସବୁ ଡାକୁଛନ୍, ଡ୍ୟୁଟି ବାଲେକେ ଦେଖ।
ଏଇଟା ନୀତି ଏ ମହାପୁରୁର।
ଭିତରେ ନି ଥିଲେ ଖାଇ ନି ପାରି।
ତ ଏଇଟା ଭିତରର ଚିତ୍ର ଆମେ ଇହାଦେ ଦେଖାବାର୍କେ ଚେଷ୍ଟା କରୁଛୁଁ ଆପଣମାନକେ।
ଏଇଟା ରନ୍ଧା ହଉଛି। ଏନ ଖାନା ହେସି ଇନ। ବିହା ଘରେ ଆମେ ଆଇଥିନୁ, ବିହା କରନୁ, ଇନ ଖାଇନୁ।
ଭିତରେ ସିଂହଦ୍ୱାର ଭିତରେ ଯେନ୍ ଚିତ୍ର ବସା ଉଠା କରିଛନ୍ ଲୋକମାନେ, ସେ ଚିତ୍ର ଆମେ ଦେଖାଉଛୁଁ ଇହାଦେ।
ଏଇନ ତ ଏଟା
ଇନ ପ୍ରସାଦ ଖାଏସନ୍, ପ୍ରସାଦ ଖାଇବାର୍ ଲାଗି ଇଟା ବସିଛନ୍ ଇହାଦେ ଭକ୍ତମାନେ ସବେ।
ବସିଛନ୍ ଦେଖ। ବସିଛନ୍ ଆଘନୁ।
ପ୍ରସାଦ ଖାଇବାର୍ ଜାଗା ଏଇଟା।
ଆଘନୁ ଆବରିଛନ୍ ଏଟା ଜାଗା।
ଇନ ଆମେ ପଚରାଲୁ ଯେ କେହି ବି ପ୍ରସାଦ ଖାଇ ପାଇବା, ତାର ଗୋଟେ ଟାଇମ୍ ଥିସି, ଫ୍ରି ପ୍ରସାଦର ଟାଇମ୍ ଥିସି। ଫ୍ରି ପ୍ରସାଦ ଘଣ୍ଟେ କି ଅଧା ଘଣ୍ଟା ଟାଇମ୍, ସେଟା ତ କ୍ଲିଅର୍ ନାଇଁ ହେଇପାରି, କିନ୍ତୁ ଯେ କେହି ବି ବାକି ସବୁ ସଂଜ୍ଞା ଥିବି ଇନ ଯାଇକରି ଖାଇପାରବେ। 60 ଟଙ୍କା ଗୋଟେ ମିଲ୍ କହୁନ୍ କି ଗୋଟେ ପ୍ରସାଦ କହୁନ୍, ପଇସା ନିଆ ହଉଛି ଏଠାନେ 60 ଟଙ୍କା।
ଦେଖିପାରୁଥିବେ ମନ୍ଦିର ଟେଣ୍ଟ ଦିଆ ହେଇଛି।
ଆମେ ଯେତେବେଲେ ପଚରାଲୁ, ସବୁ ସମୟାକେ ଖାନା ମିଲୁଛେ, 11 ନୁ 2 ବଜେ 3 ବଜେ ତକ୍ ଖାନା ମିଲୁଛେ।
କେନ୍ଟା
ଆଉ ଫ୍ରି ପ୍ରସାଦ ଯେନ୍ଟା ଦେସନ୍ ବହୁତ କମ୍ ସମୟ, ତ ସେଟା କିଛି ଲୋକ ପାଇପାରସନ୍, କିଛି ଲୋକ ପାଇ ନାଇଁ ପାରନ୍।
ଦଉଛନ୍?
ବାକି ପ୍ରସାଦ ପଇସା ଦେଇକରି ଯେନ୍ ଦେସନ୍ ସେଟା ବହୁତ ଟାଇମ୍ ତକ୍ ମିଲସି, 11 ବଜେନୁ 3 ବଜେ ତକ୍। ଆପଣମାନେ ଜାନିଛନ୍ ନାଇଁ ଜାନିଛନ୍ ସେଟା ଅଲଗା କଥା ଏ।
ଆସ।
ବହୁତଟେ ଲୋକ ଜାନିଛନ୍, ବହୁତଟେ ଯାଉଛନ୍, ହେଲେ ନୂଆ ନୂଆ ଅପଡ଼େଟ୍ ମାନେ ଯେତେ ଆସୁଛେ ଆମେ ସେ ସବୁ ଜିନିଷ୍କେ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରସୁଁ।
ତ ଆଜ୍ଞା, ଇନ ଖାଇଲେ କାଣା ଟିକେଟ୍ ଲାଗ୍ସି ଭେଲ? କେତେ ଟଙ୍କା?
ଆମେ ଇନ ଯାଇକରି ଦୋକାନୀ ଆଜ୍ଞାଙ୍କୁ ପଚରାବାର୍କେ ଚେଷ୍ଟା କରିଥିନୁ କିଛି କଥା ଗୁଟେ।
ଏଟା ଫୁଲ ଦେଖ।
ଫୁଲ୍ ବିକୁଛନ୍, ଏଟା ଦେଖିପାରୁଥିବେ ଆପଣମାନେ ଭିତରେ। ଆମେ ଫେର୍ ସେ ବାଟ କୁତି ଦେଖାବାର୍କେ ଚେଷ୍ଟା କରୁଛୁଁ ଆପଣମାନକେ ଯେ ଯେନ୍ ବାଟ ନୁ ସିଆଡ଼ୁ ଗାଧିକିରି ଚଢ଼ସନ୍,
ଏଇଟା ସିଆଡ଼େ ଯାସନ୍। ସେଠାନେ ଗୋଟେ ଢୁକୁଥିଲେ କି ନି? ହେ ଜାଗା ଏଇଟା ଢୁକିକିରି ଇଆଡ଼େ ଆସନ୍। ଆଉ ମନ୍ଦିର ଭିତରେ ହେଟା ନାଇଁ।
ସେଟା ହଉଛେ ଇ ଡେବ୍ରି ଆଡ଼େ ଯେନ୍ ଆଉଛନ୍ ଭକତମାନେ, ସେଟା ଗାଧେଇ ସାରିକିରି ସିଆଡ଼ୁ ଚଢ଼ସନ୍ ଆମର୍ ଗକୁଣୁ
ହେନ ଦୋକାନ ମାନେ ହେନ ବି ତରା ତରା ଲାଗିଥିସି। ଯିମା ହାଡ଼େ ଦେଖବ ଭାଇ।
ସେ ବାଟେ।
ହଁ।
ସେ ମନ୍ଦିର ହେନୁ ଯାଏସନ୍ ରେ ବାବା।
ଏଠାନେ ସେଟା ଏଠାନେ ତଲେ ଆମେ ନା କି ନି ସେ ବସିଥିଲା ସେ ପିଲା, ହେଟା ଏଇ ଜାଗା ଏ। ସେ ଭିତରେ ଗେଟ୍ ବନ୍ଦ ହେଇଯାଇଛେ, ହେନ ବି ବନ୍ଦ ହେଇଯାଇଛନ୍।
ଆମେ ବାଟ ପାଖକେ ଆଇଛୁଁ ପୁରା। ଯୋଉ ଟିକେ ବାଟ ନୁ ଦେଖାମା କେନ୍ ଆଡ଼ୁ ଆଏସନ୍ ଲୋକ୍, ଦେଖିପାରୁଥିବେ ଇଆଡ଼ୁ ଲୋକ୍ ଗାଧେଇକରି ଆଏସନ୍।
ଏ ଦେଖୁଛୁ କି ଗେଟ୍ ବନ୍ଦ ହେଇଯାଇଛେ ସବୁ।
ଡେବ୍ରି ଆଡ଼େ ଇନ ଅଛି ଗୋକୁଣ୍ଡ, ଇନୁ ଗାଧେଇକରି ଏକା ଉପରକେ ଚଢ଼ୁଛନ୍ ଲୋକେ ପୂଜା କରବାର୍ ଲାଗି।
ସବୁ ଗେଟ୍ ବନ୍ଦ ହେଇଯାଇଛି।
ଆଉ ସେ ଯେନ୍ ଗେଟ୍ ଅଛେ ଇଟା ମନ୍ଦିର, ସେନ ଆମର୍ ମହାପୁରୁ ମନ୍ଦିର ସେ ପୂଜା କରି ସାରିଲା ପରେ ସେନିକେ ଆଏସନ୍।
ଗେଟ୍ ବନ୍ଦ ହେଇଯାଇଛେ ବୋଲେ ଭିତରେ ଅଛନ୍। ସିଆଡ଼ୁ ଗେଟ୍ ବନ୍ଦ ହେଇଛେ, ଇଆଡ଼ୁ ଗେଟ୍ ବନ୍ଦ ହେଇଛି। ଗେଟ୍ ଖୋଲବା ବେଲେ ବାହାରବେ। ତାର ଟାଇମ୍ ଅଛି।
ଆଉ ସେନୁ ଏକା ଇ ଷ୍ଟେଜ୍କେ, ଆମେ ଯେନ୍ ଷ୍ଟେଜ୍ ନ ଅଛୁଁ ସେ ଷ୍ଟେଜ୍କେ ଆଏସନ୍ ଲୁକେ।
ହଁ, ଭିତରେ ଥିବେ ନା 2 ବଜେ ତକ ସେମାନେ ବସିଥିବେ। ସିଆଡ଼ୁ ବନ୍ଦ କରାହେଇଛି, ଇଆଡ଼ୁ ବନ୍ଦ କରାହେଇଛି।
ପୂଜା କରବାର୍କେ ଢୁକସନ୍ ଆଉ ସେ ଷ୍ଟେଜ୍କେ ଆଏସନ୍ ସେନୁ ବାହାରି କରି, ଆଉ ସେନୁ ଏକା ଇ ଷ୍ଟେଜ୍କେ ଆଏସନ୍।
ଆଉ ବସବାର ଛଡ଼ା ଅଲଗା କିଛି କାମ ନାଇଁନ।
ଷ୍ଟେଜ୍ କହୁଛେଁ ମୁଇଁ ଏଥିର୍ ଲାଗି ଯେ ସେଟା ଡେଙ୍ଗ ଡେଙ୍ଗ ବନା ହେଇଛେ, ବାକି ଜାଗା ତ ଖାଲ ଅଛେ, ଦେଖିପାରୁଥିବେ ଆପଣମାନେ।
ଖାନା ଭିତରେ କରୁଛନ୍, ଭିତରେ ଖାନା ଦିଆ ହଉଛି। ଏନ ଭିତରେ 60 ଟଙ୍କା ଲେଖା କିଏ ଖାଇବା? ଆମେ କାଣା ଖାଇମା କହେନି ନେସନ୍ କହୁଛେ। 30 ଟଙ୍କା ଏ ଭିତରେ ନି ଦେଖେଇ ବୋଲଥିତା। 30 ଟଙ୍କା ଚପଲ ଯିବା।
ନି ଯିବା।
ଆଇଛୁ ଆଉ ଗୋଟେ ଜାଗା କାନ୍ ଛାଡ଼ି ଯିବୁ
ମହାତ୍ମା ତ ଗଲା ବସବୁ ଚାଲ।
ହେ ନା? କେନ୍ତା? ହଁ।
କେତେବେଲେ ନେବେ?
କାଣା ହାତେ ନେବେ? ସାଙ୍ଗେ ସାଙ୍ଗେ ଟିକେଟ୍ କରବୁ।
କାଣା କି ମନ୍ଦିର ହେଟା ନାଇଁ ଇଆଡ଼ୁ ବାହାର କରିବି।
तो नहीं बैठा, लेकिन अपन को नहीं बैठू है मनी ये भाई।
ସାପ ଗୋଟେ ଗୋଟେ ଧରିଛନ୍, ବସିଛନ୍।